ତ ଗରିବ ଚାଷୀଙ୍କୁ ମିଳିବାକୁ ଯାଉଛି ଟଙ୍କା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ନେଇ ଆସିଲା ଗୋଟେ ବହୁତ ହି ବଡ଼ ଅପଡ଼େଟ୍। ତ କ'ଣ ଆସିଛି ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ମୁଁ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ। ଦେଶର କୃଷକମାନଙ୍କ କଲ୍ୟାଣ ପାଇଁ ଭାରତ ସରକାର ବିଭିନ୍ନ ପ୍ରକାରର ଯୋଜନା ପରିଚାଳନା କରୁଛନ୍ତି, ଯାହାଦ୍ୱାରା ଚାଷୀଙ୍କୁ ଚାଷ ସମ୍ବନ୍ଧୀୟ କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ସରକାର ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯାହା ଫସଲ ନଷ୍ଟ ହେଲେ ଚାଷୀଙ୍କୁ ବୀମା କଭର କରାଯାଇଥାଏ। ଏହି ସରକାରୀ ଯୋଜନାରେ ରବି ଫସଲ ପାଇଁ ବୀମା କଭରର କୃଷକଙ୍କୁ 1.5% ଓ ଫସଲ କ୍ଷତିକୁ ଦୂର କରିବା ପାଇଁ ସରକାର ଏହି ଯୋଜନା ଅଧୀନରେ 50% ପର୍ଯ୍ୟନ୍ତ ସବସିଡି ପ୍ରଦାନ କରୁଛନ୍ତି। ଖରିଫ ଫସଲ ପାଇଁ 2% ପ୍ରିମିୟମ ପ୍ରଦାନ କରାଯାଉଛି ଏବଂ ଉଦ୍ୟାନ କୃଷି ଫସଲ କ୍ଷେତ୍ରରେ 5% ପ୍ରିମିୟମ ପ୍ରଦାନ କରାଯାଉଛି। ଏହି ପରିସ୍ଥିତିରେ ଦେଶର କୃଷକମାନେ ସେମାନଙ୍କ ରବି ଫସଲକୁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ବୀମାଭୁକ୍ତ କରିନେଇ ପାରିବେ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ ଏହି ଫସଲ ଉପରେ ବୀମାଭୁକ୍ତ ଉପଲବ୍ଧ କରେ। ମିଳିଥିବା ସୂଚନା ଅନୁସାରେ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅଧୀନରେ କୃଷକଙ୍କ ବିଭିନ୍ନ ଉପାୟରେ ଫସଲ ନଷ୍ଟ ହେଲେ ବୀମା କଭରର ସୁବିଧା ଦିଆଯାଉଛି। ଉଦାହରଣ ସ୍ୱରୂପ, ମରୁଡ଼ି, ବନ୍ୟା, କୁଆପଥର, ଘୂର୍ଣ୍ଣିବଳୟ, କୀଟପତଙ୍ଗ, ରୋଗ ଇତ୍ୟାଦି ବିଭିନ୍ନ କ୍ଷେତ୍ରରେ କୃଷକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥାଏ। ତ ଯଦି ଆପଣ ଫସଲ ବୀମା ଯୋଜନା ଅଧୀନରେ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟ ଦରକାର? ତ ପ୍ରଥମେ ଆପଣଙ୍କର ଜମିପଟ୍ଟା, ଫସଲ ବୁଣିବାର ପ୍ରମାଣପତ୍ର, ଆବେଦନକାରୀଙ୍କ ଆଧାର କାର୍ଡ଼, ପାସବୁକ୍ ସହିତ ଫଟୋଗ୍ରାଫ ଓ ପାସପୋର୍ଟ ସାଇଜ୍ ଫଟୋ ଆବଶ୍ୟକ ପଡ଼ିବ। ତ ଯଦି ଆପଣ ଫସଲ ବୀମା ଯୋଜନା ଅଧୀନରେ ଆବେଦନ କରିବାକୁ ଚାହୁଁଛନ୍ତି, ଏଥିପାଇଁ ଆପଣଙ୍କୁ ପ୍ରଥମେ PM ବୀମା ଯୋଜନା ଅଫିସିଆଲ ୱେବସାଇଟ୍କୁ ଯିବାକୁ ପଡ଼ିବ। ଆଉ ଆପଣ ଚାହିଁଲେ ଅନଲାଇନରେ ଆବେଦନ କରିପାରିବେ। ଆପଣ ନିଜେ ନିଜେ ଅନଲାଇନ୍ ଦ୍ୱାରା ଆବେଦନ ନ କରି ଆପଣଙ୍କ ପାଖରେ ଥିବା ଜନସେବା କେନ୍ଦ୍ର ବା ଯେଉଁମାନେ ଅନଲାଇନରେ ଫର୍ମ ପକାଉଛନ୍ତି, ସେମାନଙ୍କ ପାଖରେ ଆବେଦନ କରିନେଇ ପାରିବେ।